ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ କୃଷ୍ଣା ଇନଷ୍ଟିଚ୍ୟୁଟ୍ରେ। ତ ବର୍ତ୍ତମାନ ଆଜି ଆମେ ଏଇ ଯେଉଁ ଭିଡ଼ିଓ ଜାଣିବା କି ଆପଣମାନେ ଯେଉଁ ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ସବୁ ବିଇଡ଼ି ଛାତ୍ରଛାତ୍ରୀ କରୁଛନ୍ତି ଓଡ଼ିଶାର, ତ ସେମାନେ କେତେଟା ସାର୍ଟିଫିକେଟ୍ ପାଇବେ, କ'ଣ କ'ଣ ପାଇବେ। ତ ବହୁତ ଥର ଗୁଡ଼ାଏ ଷ୍ଟୁଡ଼େଣ୍ଟ ଜାଣିପାରନ୍ତିନି, ତ ବହୁତ ଥର ସେ ଠକାମିରେ ପଡ଼ୁଛନ୍ତି। ତ ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇଛି। ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ଡିଟେଲ୍ସ ଜାଣିଦିଅନ୍ତୁ, ଯେଉଁଟାକି ଆପଣଙ୍କ ଭବିଷ୍ୟତକୁ ଠକାମିରୁ ବଞ୍ଚେଇବ। ଯଦି ଭିଡ଼ିଓ ଟିକେ ଆପଣଙ୍କୁ ଭଲ ଲାଗିବ, ତ ଆପଣ ନିଜର ଜୁନିୟରମାନଙ୍କୁ ହେଉ କି ସିନିୟରମାନଙ୍କୁ, ତାଙ୍କୁ ବି ସେୟାର କରନ୍ତୁ, ତାଙ୍କୁ ବି ବେନିଫିଟ୍ ମିଳିବ। ଯଦି ଭିଡ଼ିଓଟି କିଛି ବି ଆପଣଙ୍କୁ କିଛିଟା କମ୍ ଲାଗିଛି, କିଛିଟା ଖରାପ ଲାଗୁଛି, ମାନେ ଜାଣିପାରୁନାହାନ୍ତି, କିଛି ଏକ୍ସଟ୍ରା ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓରେ କମେଣ୍ଟ କରନ୍ତୁ। ମୁଁ ନିହାତି ଆପଣଙ୍କର ସେଇ କମେଣ୍ଟରେ କାମ କରିବି କି ନେକ୍ସଟ ଭିଡ଼ିଓ ଆପଣଙ୍କୁ ସେଠି ବନେଇବି। ତ ଚାଲନ୍ତୁ ଆମେ ଜାଣିବା କି ଆପଣ ବର୍ତ୍ତମାନ ପାଇଁ କେତେଟା ସାର୍ଟିଫିକେଟ୍ ଆପଣ ପାଇବେ। ତ ଦେଖିବାକୁ ଗଲେ ଆମର ଯଦି ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡରରେ ଯେଉଁମାନେ ସବୁ ବିଇଡ଼ି କରିବେ, ତ ସେମାନେ 13ଟା ସାର୍ଟିଫିକେଟ୍ ପାଇବେ। ଡିଟେଲ୍ସ ମଧ୍ୟ ତାଙ୍କୁ ମୁଁ କହିବି, ଟିକେ ସମସ୍ତେ ଟିକେ ୱେଟ୍ କରନ୍ତୁ, ସମୟକୁ ଟିକେ ଟାଇମ୍ ଦେବାକୁ ପଡ଼ିବ ନିହାତି ଆପଣଙ୍କୁ ଜାଣିବା ପାଇଁ ହେଲେ। ତ ଯେଉଁ 13ଟା ସାର୍ଟିଫିକେଟ୍ ଆପଣ ପାଇବେ, 13ଟା ସାର୍ଟିଫିକେଟ୍ ମଧ୍ୟରୁ ଆପଣଙ୍କର ରହିଯାଉଛି ଗୋଟେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଏଇ ଭିଡ଼ିଓରେ ମୁଁ ଯାହା ଯାହା ସାର୍ଟିଫିକେଟ୍ ଆପଣଙ୍କୁ କହିବି, ତାର ମୁଁ ଆପଣଙ୍କୁ ସଫ୍ଟ କପି ମଧ୍ୟ ଦେଖେଇବି। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣଙ୍କୁ ଦେଖନ୍ତୁ, ଏଇଟା ଆପଣ ପାଇବେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍। ଦେନ୍ ଆପଣ ପାଇବେ ମାର୍କସିଟ୍, ଚାରିଟା ପିସ୍ ମାର୍କସିଟ୍ ପାଇବେ, ଯେଉଁଥିରେ କି ଆପଣଙ୍କର first semester, second semester, third semester ଆଉ ଫୋର୍ଥ ସେମିଷ୍ଟାର, ଏଇ ଚାରିଟା ସେମ୍ର ମାର୍କସିଟ୍ ଆପଣଙ୍କର ରହିବ। ଦେନ୍ ଆପଣ ଏଥିରେ ପାଇଯିବେ CLC, the college leaving ଆପଣଙ୍କ ସାର୍ଟିଫିକେଟ୍ ହେଉଛି ବା TC, transfer certificate. ଦେନ୍ ଆପଣଙ୍କର ଏଇଥିରେ ଆସିବ ମାଇଗ୍ରେସନ୍। ଯେମିତି ଆପଣ ଗ୍ରାଜୁଏସନ୍ରେ ମାଇଗ୍ରେସନ୍ ପାଆନ୍ତି, ସେମିତି ଆପଣ ଏଇଥିରେ ମାଇଗ୍ରେସନ୍ ପାଇବେ। ଦେନ୍ ଆପଣଙ୍କ ଏଠି ଆସିବ study and conduct certificate. Then ଆପଣଙ୍କୁ ଆସିବ ଏଥିରେ କନଭରସେସନ୍ ସାର୍ଟିଫିକେଟ୍। କନଭରସେସନ୍ ସାର୍ଟିଫିକେଟ୍ କ'ଣ? ଦେଖନ୍ତୁ, ଯେତେବେଳେ ଆପଣ ନାଗାର୍ଜୁନରେ ବିଇଡ଼ି କରୁଛନ୍ତି, ତ ସେଇଟା ଆପଣଙ୍କ CGPA mark ଆସୁଛି। ତ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ପରସେଣ୍ଟେଜରେ ଆକ୍ସେପ୍ଟ କରୁଛନ୍ତି। ତ ଆପଣଙ୍କୁ ଗୋଟେ କନଭରସେସନ୍ ସାର୍ଟିଫିକେଟ୍ ଦରକାର। ଦେନ୍ ଆପଣଙ୍କର ହେଉଛି ଡେଟ୍ ଅଫ୍ ପବ୍ଲିକେସନ୍ ସାର୍ଟିଫିକେଟ୍। ଏଇଟା ମଧ୍ୟ ମୁଁ ଡିଟେଲ୍ସ ଆପଣଙ୍କୁ ଯେତେବେଳେ ଦେଖେଇବି ହାର୍ଡ଼ ସଫ୍ଟ କପି, ଆପଣ ଡିଟେଲ୍ସ ବୁଝେଇବି। ଦେନ୍ ଆପଣଙ୍କ ଆସିବ ଗୋଟେ କନସୋଲିଡେଟେଡ୍ ମାର୍କସ ମେମୋ ଆସିବ। ଦେନ୍ ଆପଣଙ୍କ ଆସିବ ଅରିଜିନାଲ୍ ଡିଗ୍ରୀ, ଗୋଟେ OD certificate ଆସିବ। ଦେନ୍ ଆସିବ ଆପଣଙ୍କର NCT order copy ଆସିବ, ଯେଉଁଥିରେ କି ଆପଣଙ୍କ କଲେଜର ପ୍ରିନ୍ସିପାଲ ଷ୍ଟାମ୍ପ ଆଣ୍ଡ ସିଗ୍ନେଚର ଥିବା ଦରକାର। ଦେନ୍ ଆଉ ଗୋଟେ ଆସିବ ଆଫିଲିଏସନ୍ କପି, ଯେଉଁଥିରେ କି ଯେଉଁ ଇୟର୍ ଆପଣ ବିଇଡ଼ି କରୁଛନ୍ତି, ସେଇ ଇୟର୍ ଆପଣଙ୍କ ପାଖରେ ଆଫିଲିଏସନ୍ କପି ଥିବା ଦରକାର। ଦେନ୍ ଆପଣଙ୍କର OPTRMSର ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବା ଦରକାର। ଯେତିକି ଡକୁମେଣ୍ଟ ମୁଁ ଆପଣଙ୍କୁ ଦେଖେଇଲି, ଏତିକି ଡକୁମେଣ୍ଟରେ ଆପଣ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏତିକି ଡକୁମେଣ୍ଟ ଆପଣଙ୍କ ପାଖରେ ନିହାତି ଥିବା ଦରକାର। ଯଦି ଏତିକି ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି, ତ ଆପଣଙ୍କର କିଛି ବି ଅସୁବିଧା ହେବନି ଆପଣଙ୍କ ପୋଷ୍ଟିଂ ସାର୍ଟିଫିକେଟ୍ ଭେରିଫିକେସନ୍ ଟାଇମ୍ରେ। ଦେନ୍ ଲାଷ୍ଟ ଆଉ ଗୋଟେ ଡକୁମେଣ୍ଟ ମୁଁ ଛାଡ଼ି ଦେଇଥିଲି, ଯେଉଁଟାକି ଆପଣ ରହୁଛି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ବୁଝିପାରିଲେ ତ? ଦେଖନ୍ତୁ, ଏଇଟା ରହିବ ଆପଣଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ରହିଯିବ ଆପଣଙ୍କର। ଏଇ ଯେତିକି ମୁଁ ଆପଣଙ୍କୁ ସାର୍ଟିଫିକେଟ୍ ଦେଖେଇଲି, ଏ ଯେତିକି ସାର୍ଟିଫିକେଟ୍ ଅଛି, ଏ ସବୁ ସାର୍ଟିଫିକେଟ୍ ଆପଣ ଗୋଟେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇ ସାର୍ଟିଫିକେଟ୍ ଆପଣଙ୍କୁ ସବୁ ପାଇବା ଦରକାର। ଠିକ୍ ଅଛି? ତ ବର୍ତ୍ତମାନ ଆସନ୍ତୁ ଆମେ ଯିବା ନେକ୍ସଟ ଆମର ସାର୍ଟିଫିକେଟ୍ କ'ଣ କ'ଣ ଆପଣ ପାଇବେ, ସଫ୍ଟ କପି ଆମେ ଚାଲନ୍ତୁ ଯିବା। ତ provisional certificate and marksheet ଦେଖନ୍ତୁ, ଏଇ ଟାଇପ୍ର ନାଗାର୍ଜୁନ ୟୁନିଭର୍ସିଟି ଆପଣଙ୍କୁ ଗୋଟେ ପ୍ରୋଭିଜନାଲ୍ ଆସିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ଆପଣଙ୍କୁ ଆସିବ ପ୍ରୋଭିଜନାଲ୍ ସାର୍ଟିଫିକେଟ୍। ଦେନ୍ ମୁଁ ଆପଣଙ୍କୁ ଭାବୁଥିଲି ଏରରେ ବୁଝେଇବି, କିନ୍ତୁ ବହୁତ ଟାଇମ୍ ଲାଗୁଛି, ତ ସେଥିପାଇଁ ମୁଁ ଡାଇରେକ୍ଟ ଆପଣଙ୍କୁ ଖାଲି ଦେଖାଇ ଦେଉଛି, ଆପଣ ତ ବୁଝିଯିବେ। ଯେଉଁମାନେ ସବୁ ସାର୍ଟିଫିକେଟ୍ ଅଲରେଡ଼ି ଆଣିଛନ୍ତି, ଯେଉଁମାନେ ଆଣିନାହାନ୍ତି ତାଙ୍କ ପାଇଁ ଟିକେ ସେମାନେ ଟିକେ ଭଲସେ ଦେଖନ୍ତୁ। ତ ଦେଖନ୍ତୁ, ଇଏ ହେଲା ପ୍ରୋଭିଜନାଲ୍ ସାର୍ଟିଫିକେଟ୍। ଇଏ ଆପଣଙ୍କର ମାର୍କସିଟ୍ ଆସିବ first semester, second semester, third semester, fourth semester, ଏଇ ଟାଇପ୍ର ଚାରିଟା ମାର୍କସିଟ୍ ଆସିବ। ଆଉ ଗୋଟେ ଆପଣଙ୍କର ପ୍ରୋଭିଜନାଲ୍ ଆସିବ। ଦେଖନ୍ତୁ, ମୁଁ ମାଉସ୍ ପଏଣ୍ଟ କରୁଛି, ତ ମାଉସ୍ ପଏଣ୍ଟ ଦେଖନ୍ତୁ। ତ ଯଦି ଏଇ ଯେଉଁମାନଙ୍କର ଦେଖିବେ, କେଉଁମାନଙ୍କର ପିଲାଙ୍କର ବ୍ୟାକ୍ ରହିଯାଉଛି, ତାଙ୍କେ ପୁଣି ନହେଲେ ରିଭାଲୁଏସନ୍ ଆପ୍ଲାଏ କରୁଛନ୍ତି କିମ୍ବା ଯାଇକି ଯେଉଁ ଏକ୍ଜାମ୍ ଦେଉଛନ୍ତି, ତ ସେମାନେ ଆସିଲା ପରେ ଆଉ ଗୋଟେ ସାର୍ଟିଫିକେଟ୍ ପାଉଛନ୍ତି। ତ ସେଇ ଜାଗାରେ ଆପଣଙ୍କର ମାର୍କସିଟ୍ ପାଞ୍ଚଟା ହେଇପାରେ। ଠିକ୍ ଅଛି? ଦେନ୍ ଚାଲନ୍ତୁ ଆମେ ଦେଖିବା ଆପଣଙ୍କର CLC, migration, study and conduct certificate। ଏଇ ଯେଉଁ ତିନିଟା ସାର୍ଟିଫିକେଟ୍ ମୁଁ ଗୋଟେ ଥର ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ପଳେଇ ଆସିଲା ଆପଣଙ୍କର ନାଗାର୍ଜୁନ ୟୁନିଭର୍ସିଟିର ମାଇଗ୍ରେସନ୍ ସାର୍ଟିଫିକେଟ୍ ଆସିବ ଆପଣଙ୍କର ନାଗାର୍ଜୁନ ୟୁନିଭର୍ସିଟିର। ଆଉ ଗୋଟେ ଆସିବ ଆପଣଙ୍କର ଷ୍ଟଡି କମ୍ ବୋନାଫାଇଡ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର କଣ୍ଡକ୍ଟ ସାର୍ଟିଫିକେଟ୍ ବି କହିଲେ ଚଳେ, ସେଇଟା ଆସିବ।
ଦେନ୍ ଆସିବ ଆପଣଙ୍କର TC, transfer certificate. ଏଇଥିରେ ଆପଣଙ୍କର କଲେଜ ନେମ୍ଟା ମେନସନ୍ ହେଇଛି। ତ ଦେଖିବେ, ଏଇ ଯେତିକି ସବୁ ଆପଣଙ୍କ ସାର୍ଟିଫିକେଟ୍ କଲେଜ ନେମ୍ ମେନସନ୍ ହେବନି। ତ ସେଥିରେ ଆପଣ ଟିସିରେ ହିଁ କଲେଜ ନେମ୍ ମେନସନ୍ ହେବ। ଷ୍ଟଡି କଣ୍ଡକ୍ଟରେ ଆପଣଙ୍କର ପ୍ରିନ୍ସିପାଲ ଯେଉଁ କଲେଜ ଷ୍ଟାମ୍ପ ରହିବ, ମାଇଗ୍ରେସନରେ ମଧ୍ୟ କଲେଜ ଷ୍ଟାମ୍ପ ସିଗ୍ନେଚର ରହିବ ଆପଣଙ୍କର। କିନ୍ତୁ ଏଇଟା ସବୁ ନାଗାର୍ଜୁନ ୟୁନିଭର୍ସିଟି ନାଁରେ ହିଁ ଆସିବ। ତ ଦେନ୍ ଆସନ୍ତୁ ଆମେ ଦେଖିବା ଆପଣଙ୍କର କନଭର୍ସନ୍ ସାର୍ଟିଫିକେଟ୍ ଆଉ ଡେଟ୍ ଅଫ୍ ପବ୍ଲିକେସନ୍ ସାର୍ଟିଫିକେଟ୍। ତ କନଭର୍ସନ୍ ସାର୍ଟିଫିକେଟ୍ ଦେଖନ୍ତୁ, ଏଇ ଟାଇପ୍ର ମିଳେ ନାଗାର୍ଜୁନ ୟୁନିଭର୍ସିଟିର, ଯେଉଁଥିରେ କି ଆପଣଙ୍କର ଥିଓରି CGPA ଆସିଥାଏ, ପ୍ରାକ୍ଟିକାଲ CGPA ଆସିଥାଏ, ଯେଉଁଟାକି ପରସେଣ୍ଟେଜ୍ କନଭର୍ଟ ହେଇଥାନ୍ତି। ତ ଆଉ ଗୋଟେ ରହୁଛି ଯେଉଁ ଆପଣଙ୍କର date of publication certificate. Date of publication certificate ଦେଖନ୍ତୁ, ଏଇଟା ଆକ୍ଚୁଆଲି ଯେଉଁମାନେ 2018 ବ୍ୟାଚ୍, 2018 ଆଡ଼ମିସନ୍ କରିଛନ୍ତି କି ତା ପୂର୍ବରୁ ଆଡ଼ମିସନ୍ କରିଛନ୍ତି, ତ ସେଇମାନଙ୍କ actually certificate date of publication ଆସୁନଥିଲା। ତ ସେଇମାନଙ୍କର ଆକ୍ଚୁଆଲି ଡେଟ୍ ଅଫ୍ ପବ୍ଲିକେସନ୍ଟା ତାଙ୍କେ ଇସ୍ୟୁ ବାହାର କରିବାକୁ ପଡ଼ୁଥିଲା। କିନ୍ତୁ 2019 ବ୍ୟାଚ୍ ପରଠାରୁ, 2019 ଯେଉଁମାନେ ଆଡ଼ମିସନ୍ କରିଛନ୍ତି, ତାଙ୍କ ଦେଖିବେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଉପରେ ଗୋଟେ ଡେଟ୍ ଲେଖା ହେଇକି ଆସୁଛି, ତାଙ୍କ ଡେଟ୍ଟା କେବେ ପବ୍ଲିଶ ହେଇଛି। ସେଥିପାଇଁ ଆଉ ଡେଟ୍ ଅଫ୍ ପବ୍ଲିକେସନ୍ 2019 ବ୍ୟାଚ୍ ଠାରୁ ଆବଶ୍ୟକତା ପଡ଼ିବ ନାହିଁ। ଦେନ୍ ଆଉ ଗୋଟେ ଆସିବ ଆପଣଙ୍କର ଓଡି ସାର୍ଟିଫିକେଟ୍। ଅରିଜିନାଲ୍ ଟିକେ ସାର୍ଟିଫିକେଟ୍ ଟିକେ ଟାଇମ୍ ଲାଗେ। ଏଇ ଟାଇପ୍ର ଆପଣଙ୍କ ଗୋଟେ ସାର୍ଟିଫିକେଟ୍ ଆସିବ, ଯେଉଁଟାକି ଆପଣଙ୍କୁ ସଡନଲି ଆବଶ୍ୟକତା ନାହିଁ। ଆପଣଙ୍କର ଯେକୌଣସି ଚାକିରି କରିବା ପରେ, ଆପଣଙ୍କର ଯେଉଁ TGT କିମ୍ବା ଯେକୌଣସି ଆପଣ ଚାକିରି କରିବା ପରେ ଯେତେବେଳେ ଆପଣ ରେଗୁଲାର ହେଉଛନ୍ତି, ରେଗୁଲାର ଟାଇମ୍ରେ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କୁ ଏଇ ଓଡି ସାର୍ଟିଫିକେଟ୍ଟା ଦରକାର, ଯେଉଁଟାକି ସାର୍ଟିଫିକେଟ୍ ଆପଣଙ୍କର ୟୁନିଭର୍ସିଟିକୁ ପଠାହେବ ଭେରିଫିକେସନ୍ ପାଇଁ କି ଆପଣ ତାଙ୍କ ଷ୍ଟୁଡେଣ୍ଟ କି ନୁହଁ। ଦେନ୍ ଆଉ ଗୋଟେ ରହୁଛି ଆପଣଙ୍କର କନସୋଲିଡେଟେଡ୍ ମାର୍କସ୍ ମେମୋ। ଦେଖନ୍ତୁ, କନସୋଲିଡେଟେଡ୍ ମାର୍କସ୍ ମେମୋଟା କ'ଣ ରହୁଛି? ଏଇଥିରେ ଆକ୍ଚୁଆଲି ମୁଁ ନାଗାର୍ଜୁନ ସର୍ଚ୍ଚ କରିଥିଲି, କିନ୍ତୁ ମୁଁ ପାଇଲିନି, କାହିଁକିନା କନସୋଲିଡେଟେଡ୍ ମାର୍କସ୍ ମେମୋ ଆମର ରିକ୍ୱାୟାର୍ଡ଼ ପଡ଼େ ନାହିଁ। କାହିଁକି ପଡ଼େ ନାହିଁ? କାହିଁକିନା ଆମ ୟୁନିଭର୍ସିଟି, ଆମ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରହୁଛି, ସେ ସେଇଟା ମାଗୁନାହିଁ କି ପିଲାମାନେ କି କନସୋଲିଡେଟେଡ୍ ମାର୍କସ୍ ମେମୋ କାଢ଼ନ୍ତୁ ବୋଲି। ସେ ଖାଲି ମାଗୁଛନ୍ତି ପରସେଣ୍ଟେଜ୍। ତ ପିଲାମାନେ ପରସେଣ୍ଟେଜ୍ ବାହାର କରୁଛନ୍ତି। ଯଦି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମାଗିବ କନସୋଲିଡେଟେଡ୍ ମାର୍କସ୍ ମେମୋ, ତାହେଲେ ଆମେ କନସୋଲିଡେଟେଡ୍ ମାର୍କସ୍ ମେମୋ ମଧ୍ୟ ବାହାର କରିବୁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ କନସୋଲିଡେଟେଡ୍ ସେ ମାଗୁନି, ତ ପିଲାମାନେ କାହିଁ ବାହାର କରିବେ? ତ ସେଥିପାଇଁ ଆପଣଙ୍କର କନସୋଲିଡେଟେଡ୍ ମାର୍କସ୍ ମେମୋର କିଛି ଆବଶ୍ୟକତା ନାହିଁ। କିନ୍ତୁ ଜାଣିଦିଅନ୍ତୁ କି ଆପଣଙ୍କର ଏଇ ସାର୍ଟିଫିକେଟ୍ ମଧ୍ୟ ବାହାରି ପାରିବ। ଦେନ୍ ଆଉ ଗୋଟେ ରହୁଛି ଆପଣଙ୍କର NCT and affiliation certificate. ଦେଖନ୍ତୁ, ବହୁତ ଥର ପିଲାମାନେ ବହୁତ ଠକାମିରେ ପଡ଼ୁଛନ୍ତି, ଜାଣିପାରୁନାହାନ୍ତି NCT କେମିତି ଚେକ୍ କରିବେ, କଲେଜ ଆଫିଲିଏସନ୍ ଅଛି ନା ନାହିଁ। ତ ମୁଁ ଭିଡ଼ିଓ ଲିଙ୍କ୍ ଦେଇଦେବି ଏଇ ଡିସ୍କ୍ରିପ୍ସନ୍ ବକ୍ସରେ, ଯେଉଁଥିରେ କି ଆପଣ କଲେଜ NCT check କରିପାରିବେ, କଲେଜ ଆଫିଲିଏସନ୍ ଚେକ୍ କରିପାରିବେ କି ସେ କଲେଜ ଅଛି ନା ନାହିଁ। ଦେନ୍ ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣଙ୍କର ପଳେଇ ଆସିବ NCT certificate. ଏଇ ଟାଇପ୍ର NCT copy ଆସିବ। ସେ ଭିଡ଼ିଓ ଆପଣ ଡିଟେଲ୍ସ ବୁଝିପାରିବେ। ମୁଁ ଯେଉଁ ଭିଡ଼ିଓଟା ବନେଇଛି, ଆପଣ ଡିଟେଲ୍ସ ବୁଝିପାରିବେ କି ସେ କଲେଜ NCT ଅଛି ନା ଆପଣ ଜାଣିପାରିବେ। ଦେନ୍ ଆପଣଙ୍କର ରହିଲା ଆଫିଲିଏସନ୍ ସାର୍ଟିଫିକେଟ୍। ଯେଉଁ ଇୟର୍, ମୁଁ ଆପଣଙ୍କୁ ପର୍ଟିକୁଲାରଲି ଆଉ ଥରେ କହିଦେଉଛି, ଯେଉଁ ଇୟର୍ରେ ଆପଣ ଆଡ଼ମିସନ୍ କରିଛନ୍ତି, ସେଇ ଇୟର୍ର ଆଫିଲିଏସନ୍ ଥିବା ଦରକାର। କି ଯଦି ଆପଣ କୌଣସି ପରମାନେଣ୍ଟ ଆଫିଲିଏସନ୍ କଲେଜ କରିଛନ୍ତି, ତ କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ସେଇ ପରମାନେଣ୍ଟ ଆଫିଲିଏସନ୍ କପି ଦେଖେଇକିରି ପୋଷ୍ଟିଂ ପାଇବେ, ଆପଣଙ୍କ କିଛି ଅସୁବିଧା ହେବ ନାହିଁ। ଦେନ୍ ଆସିବା OPTRMS and equivalent certificate. ପ୍ରାୟଥର ପିଲା ବୁଝିପାରନ୍ତିନି କି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଆମେ କେଉଁଠୁ ଆଣିବୁ, କି ୟୁନିଭର୍ସିଟି ଆମକୁ ଦେବ କି ଇନଷ୍ଟିଟ୍ୟୁଟ୍ ଦେବ। ଦେଖନ୍ତୁ, just a piece of paper equivalent ସାର୍ଟିଫିକେଟ୍ଟା। ଆଗରୁ କ'ଣ ହେଉଥିଲା ନା, ପିଲାମାନେ ଆପ୍ଲାଏ କରୁଥିଲେ ଯାଇକି ୟୁନିଭର୍ସିଟି, 20 ଟଙ୍କା ନା 30 ଟଙ୍କା ସମଥିଙ୍ଗ କଟୁଥିଲା, ଯେଉଁଟାକି ଆପଣ ୟୁନିଭର୍ସିଟିରୁ ଆଣୁଥିଲେ। କିନ୍ତୁ ବର୍ତ୍ତମାନ ପାଇଁ ଗୋଟେ ସଫ୍ଟ କପି ଅନଲାଇନ୍ରେ ଆଭେଲେବଲ୍ ଅଛି। ତାକୁ ଆପଣ ବାହାର କରି ପ୍ରିଣ୍ଟ କରିକି ସେଇଟା ଆପଣ ଦେଖେଇ ପାରିବେ କି ନାଗାର୍ଜୁନ ୟୁନିଭର୍ସିଟି ସହିତ ଉତ୍କଳ ୟୁନିଭର୍ସିଟି ଇକ୍ୱିଭାଲେଣ୍ଟ ଅଛି ବୋଲି। ତ ଦେଖନ୍ତୁ, ଇଏ ହେଲା ଆପଣଙ୍କର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ଯଦି ଆପଣ ଅନଲାଇନ୍ ବି ସର୍ଚ୍ଚ କରିବେ, ତ ସେଇଟା ବି ପାଇଯିବେ, କିମ୍ବା ଆଗାମୀ ସମୟରେ ମୁଁ ଭିଡ଼ିଓ ବନେଇବି କି ଉତ୍କଳ ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି ଇକ୍ୱିଭାଲେନ୍ସି କେମିତି କେମିତି ଜାଣିପାରିବେ। ଯଦି ସେଇ ଭିଡ଼ିଓ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଯଦି ସେତେବେଳେ ସେଇ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣଙ୍କୁ ନୋଟିଫିକେସନ୍ ଯାଇଯିବ ଭାରି। ଦେନ୍ ଇଏ ଆସିଲା ଆପଣଙ୍କ OPTRM certificate. ତ ଯଦି ଯେଉଁମାନେ OPTRM certificate କେମିତି ଆପ୍ଲାଏ କରିବେ ଜାଣିପାରୁନାହାନ୍ତି, ବାରମ୍ବାର ତାଙ୍କର ରିଜେକ୍ଟ ହେଉଛି, ତ ମୁଁ ତଳେ ତାର ଲିଙ୍କ୍ ଦେଇଦେବି, how to apply OPTRMS, ସେଇଟା ବି ଆପଣ ଦେଖିଦିଅନ୍ତୁ। ଦେନ୍ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ, ତ ଲାଇକ୍ କରନ୍ତୁ। ଆପଣ ଯଦି କିଛିଟା ଭିଡ଼ିଓରେ କମି ଲାଗିଥିବ କି ନାହିଁ, ଆଉ ଟିକେ ବେଟର୍ ହେଇପାରିଥାନ୍ତା, ତ କମେଣ୍ଟ କରନ୍ତୁ, ନିହାତି ମୁଁ ନେକ୍ସଟ ଭିଡ଼ିଓ ତାକୁ ରେକ୍ଟିଫାଏ କରିବି। ଦେନ୍ ଯଦି ଆପଣଙ୍କ କେହି ଫ୍ରେଣ୍ଡସ୍, ରିଲେଟିଭ୍ ଯେଉଁମାନେ କି BEd ହଉ, BHD ହଉ, MEd ଆଉ PG distance ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ଏଇଠି ଆପଣଙ୍କର ନମ୍ବର ଦିଆହେଇଛି, ଆମର ଏଠି ନମ୍ବର ଦିଆହେଇଛି, ନମ୍ବରରେ କଣ୍ଟାକ୍ଟ କରିପାରିବେ। ଦେନ୍ କିମ୍ବା ଯଦି ଚାହିଁବେ ଆପଣ, ଯଦି ଗୁଗଲ୍ ମ୍ୟାପ୍ରେ ବି ସର୍ଚ୍ଚ କରିବେ, ଆମ ଇନଷ୍ଟିଟ୍ୟୁଟ୍ର ନାଁ ସାଇକ୍ରିଷ୍ଣା ଇନଷ୍ଟିଟ୍ୟୁଟ୍ ସର୍ଚ୍ଚ କରିବେ, ତ ଗୁଗଲ୍ ମ୍ୟାପ୍ରେ ମଧ୍ୟ ଲୋକେସନ୍ ପଳେଇ ଆସିବ। ଦେନ୍ ଆଡ଼ମିସନ୍ ଓପେନ୍ ହେଇଯାଇଛି। ଆମେ ଆଡ଼ମିସନ୍ କରୁଛୁ, ଆଚାର୍ଯ୍ୟ ନାଗାର୍ଜୁନ କରୁଛୁ, ଆନ୍ଧ୍ରା ୟୁନିଭର୍ସିଟି କରୁଛୁ, ବି ଆର୍ ଆମ୍ବେଦକର ଓପେନ୍ ୟୁନିଭର୍ସିଟି କରୁଛୁ।
ତ ଆଉ ଗୋଟେ ଜିନିଷ, ଆମେ ଅଫୋର୍ଡେବଲ୍ ପ୍ରାଇସ୍ ରଖୁଛୁ। ଦେନ୍ ଯେଉଁଟା ଆମେ ପିଲାଙ୍କୁ କହୁଛୁ କି କାଉନସିଲିଂ ଟାଇମ୍ରେ ଯେଉଁ ଯେଉଁ ଆମେ ଜିନିଷ ତାକୁ ଦେବାକୁ କହୁଛୁ, ଆମେ ସେଇ ଜିନିଷ ଦେଉଛୁ। ତ ସେଥିପାଇଁ ଆପଣ ଠକାମିରେ ପଡ଼ିବା ପାଇଁ ଭାବନ୍ତୁ। ଏଇଥିରେ ଯଦି ଆପଣ ଦେଖିବେ, କେତେଟା ଇନଷ୍ଟିଚ୍ୟୁଟ୍ ଆପଣ କହିଥିବେ ପିଲା ଠକାମିରେ ପଡ଼ିଗଲେ, ପିଲା ଜାଣିପାରିଲେନି। ତ ଏଇଥିରେ ଭୁଲ କାହାର ଅଛି? ଗୋଟେ ଜାଗାରେ ଆପଣ ମେସେଜ୍ ଆପଣ ପାଉଛନ୍ତି 50,000 ଆଡ଼ମିସନ୍ କରନ୍ତୁ, 55,000 ଆଡ଼ମିସନ୍ କରନ୍ତୁ। ଜଣେ ଆପଣଙ୍କୁ କହୁଛି 70,000 ଆଡ଼ମିସନ୍ କରନ୍ତୁ, 75,000 ଆଡ଼ମିସନ୍ କରନ୍ତୁ, 80,000 ଟଙ୍କା ଆଡ଼ମିସନ୍ କରନ୍ତୁ। ଆପଣ ଦେଖିବେ, ଯେଉଁମାନେ 70, 75, 80 ରଖନ୍ତି, ସେମାନେ କେବେ ବି ଆପଣଙ୍କର କେବେ ଠକାମିରେ ପଡ଼ିନାହାନ୍ତି କି ସାର୍ଟିଫିକେଟ୍ ତାଙ୍କର ଫ୍ରଡ଼୍ ହେଇନି। କିନ୍ତୁ ଯେଉଁମାନେ କମ୍ ପ୍ରାଇସ୍ରେ ଲୋଭରେ ଯାଇକି ଗୋଟେ ଏଜେଣ୍ଟ ପାଖରେ ଆଡ଼ମିସନ୍ କରିଛନ୍ତି, ତ ସେଇମାନେ ହିଁ ତାଙ୍କୁ ଠକିଛନ୍ତି। ତ ଦେଖନ୍ତୁ, ଗୋଟେ ଇନଷ୍ଟିଚ୍ୟୁଟ୍ ଯଦି ତାର ଗୋଟେ ଆମେ କାହିଁ ଗୋଟେ ସମସ୍ତେ କନସଲ୍ଟିଂ ୱେରେ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ଯଦି ସେମାନେ ତାଙ୍କର ପ୍ରଫିଟ୍ ନ ପାଇବେ, ତ ଆପଣଙ୍କୁ ସେ ବେଟର୍ ସର୍ଭିସ୍ ଦେବେ କେମିତି? ଆପଣଙ୍କୁ ରେଗୁଲାରଲି କ୍ଲାସ୍ ଦେଇପାରିବେନି, ଆପଣଙ୍କୁ ବୁକ୍ସ ମେଟେରିଆଲ୍ ଦେଇପାରିବେନି, ବୁଝିଲେ? ତ ଆପଣଙ୍କୁ ସେ ଏକ୍ସଟ୍ରା ହିଡେନ୍ ଚାର୍ଜେସ୍ ଏକ୍ସଟ୍ରା କରିବେ। କିନ୍ତୁ ଆମେ ଯେଉଁ ଅଫୋର୍ଡେବଲ୍ ପ୍ରାଇସ୍ ରଖିବୁ, ଜାଣିବାକୁ ଚାହିଁଲେ ଆପଣ ସେ ନମ୍ବରରେ ଫୋନ୍ କରନ୍ତୁ। ଆମ ଏଇ ତଳେ ଯେଉଁ ନମ୍ବର ଦିଆଯାଇଛି, ଫୋନ୍ କରନ୍ତୁ, ଡିଟେଲ୍ସ ଆପଣ ବୁଝିପାରିବେ। ବର୍ତ୍ତମାନ ପାଇଁ ଆମର ସିଟ୍ ବୁକିଂ ଚାଲିଛି 2022-24 ପାଇଁ। ଯେକୌଣସି ଆପଣ ସିଟ୍ ପାଇଁ ଆମକୁ ଫୋନ୍ କରିକି ବୁକିଂ କରିପାରିବେ। ଓନ୍ଲି ₹5000 ଦେଇକି ଆପଣ ସିଟ୍ ବୁକିଂ କରିପାରିବେ। ଯଦି କେହି ଜାଣିନଥିବେ, ତ ମୁଁ ମୋ ନାଁ କହିଦେଉଛି। ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ବେହେରା। ତ ଯଦି ଆପଣ ଚାହିଁବେ, ଏଇଠି ମୋ ନମ୍ବର ଅଛି, ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯଦି କିଛି ବି ଡାଉଟ୍ ରହୁଛି ଆପଣଙ୍କ, ଯଦି କେହି ବି ସାଙ୍ଗସାଥି, ବନ୍ଧୁବାନ୍ଧବ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେଇମାନଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ, ଏଇ ନମ୍ବରଟାକୁ ସେୟାର କରନ୍ତୁ ଆଉ ତାଙ୍କୁ ଠକାମିରୁ ବଞ୍ଚାନ୍ତୁ। ହୋପଫୁଲି ଆପଣଙ୍କୁ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।